ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଉଦାହରଣ 2ରୁ। ତ ଉଦାହରଣ 2ରେ କ'ଣ ଦେଇଛି ନା ଗୋଟେ ସମୀକରଣ ଦେଇଛି a square plus 2x minus 63। ତ ସେଠି ଆମେ ଆଲଫା ଓ ବିଟା ନିରୂପଣ କରିବା। ତ ଆଲଫା ବିଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ହେଉଛି କ'ଣ, ଯେହେତୁ ଏକ୍ସର ଘାତ 2 ଅଛି, ଏକ୍ସର ଭ୍ୟାଲ୍ୟୁ କେତେଟା ବାହାରିବ? 2ଟା। ତ ଗୋଟେ ଭ୍ୟାଲ୍ୟୁକୁ ଆଲଫା ନିଆଯାଉଛି ଆଉ ଗୋଟେ ଭ୍ୟାଲ୍ୟୁକୁ ବିଟା ନିଆଯାଉଛି। ତ ଆମେ ଯେଉଁ ବାହାର କରିଥିଲେ ଫର୍ମୁଲା, ତ ଫର୍ମୁଲାକୁ ନେଇକି ଆମେ ଆଲଫା ବିଟା ନିର୍ଣ୍ଣୟ କରିବା। ତ ଆଲଫା ଓ ବିଟାର ମୂଲ୍ୟ ନିରୂପଣ କରିବା। ତ ଏଠି ଆମେ ତା ପୂର୍ବରୁ ଜାଣିବାକୁ ପଡ଼ିବ ଆମକୁ ସେ ଫର୍ମୁଲାଟି କ'ଣ ଥିଲା ନା ମାଇନସ୍ ବି ଫର୍ମୁଲା ଥିଲା, minus b plus and minus b square minus 4ac root over by 2a। ଠିକ୍ ଅଛି। ତ ଏଇ ଫର୍ମୁଲା ହେଉଛି ଆଧାର କରିକି ଆମେ ଆଲଫା ଓ ବିଟାର ମୂଲ୍ୟ ନିରୂପଣ କରିବା। ତ ଏଠି ଆମେ ପ୍ରଥମେ ଏ, ବି ଆଉ ସିକୁ କାଢ଼ି ସାରିଲା ପରେ ସେ ଫର୍ମୁଲାରେ ପୁଟ୍ କରିବା। ତ ଏଠାରେ ଏ 1 ହେଇଛି, ବି 2, ସି ହେଉଛି ମାଇନସ୍ 63। ତେବେ ଆଲଫା ପାଇଁ ଫର୍ମୁଲା କ'ଣ ଥିଲା? Minus b plus b square minus 4ac by 2a। ତ ତାକୁ ଯଦି ପୁଟ୍ କରିବା, ଆମର ଆନ୍ସର୍ ବାହାରିଛି କେତେ? 7। ଠିକ୍ ଅଛି, ନିଜେ ତୁମେ ଏଇଟା ଟ୍ରାଏ କରିଦେବ। ସେମିତି ବିଟାର ଭ୍ୟାଲୁ କେତେ ବାହାରିଯାଇଛି ନା ମାଇନସ୍ 9। ତ ଏଇଟା ଗୋଟେ ସବୁଠୁ ଇଜି ପ୍ରୋସେସ୍, ଯାହାଫଳରେ କି ଆମେ କୌଣସି ସମୀକରଣର କ'ଣ ଏ ବି ସି ନିର୍ଣ୍ଣୟ କରିକି ଏଇ ଯଦି ଫର୍ମୁଲା ପୁଟ୍ କରିବା, ତାହେଲେ ତା'ର ଆଲଫା ଓ ବିଟା ଆମେ ନିରୂପଣ କରିପାରିବା। କିନ୍ତୁ ଏଠି ଦୁଇଟାଙ୍କ ଯେଉଁ ଫର୍ମୁଲାରେ ଗୋଟେ ହିଁ ଗୋଟେ ସିମିଲାରିଟି ଅଛି ତା ଭିତରେ, ସେଇଟା କ'ଣ ନା b square minus 4ac। ତ ଇଏ ହିଁ ଏଇ ଯେଉଁ ଟୋଟାଲ୍ ଦୁଇଟା ଫର୍ମୁଲା ଅଛି, ତା'ର ମେନ୍ କାରକ ହେଉଛି b square minus 4ac, ଯାହାକୁ ଆମେ ପ୍ରଭେଦକ କହିଥାଉ ବା ଡିସ୍କ୍ରିମିନାଣ୍ଟ। ତ ତାକୁ ଆମେ ଇଂରାଜୀ ଅକ୍ଷର ଡିରେ ପ୍ରକାଶ କରିଥାଉ, ଯେଉଁଟାକି d is equal to b square minus 4ac। ତାମାନେ ଡିର କ'ଣ ଚେଞ୍ଜେସ୍ ହେଲେ ଆମେ ଜାଣିପାରିବା ଡି ଯାହା ବି ଆମ ଉତ୍ତର ଆଗକୁ ଆସିବାର ଅଛି, ତାହା ଆକ୍ଚୁଆଲି ବାସ୍ତବ ନା ଅବାସ୍ତବ ନା କ'ଣ କେମିତି ଆସିବ। ଠିକ୍ ଅଛି, ତା ପାଇଁ ଗୋଟେ ଟେବୁଲ୍ କରାହେଇଛି ଆଉ ସେ ଟେବୁଲରେ ସେ ସବୁ ଫର୍ମୁଲା ଲେଖା ହେଇଛି କେମିତି ଆସିବ। ତ ସେ ଟେବୁଲକୁ ଏବେ ଦେଖିବା। ତ ଟେବୁଲର ରୂପଟି କେମିତି, ମାନେ ଟେବୁଲକୁ ଦେଖ ଭଲ ଭାବେ, ଟେବୁଲଟି ହେଉଛି ଏଇଆ। ତ ଡି ଜାଣିଲ କ'ଣ ନା ଡି ହେଉଛି b square minus 4ac। ଯଦି କ'ଣ ହୁଏ, ଡି ବା b square minus 4ac 0ଠୁ ଅଧିକା ଆସେ, ଯଦି ଆମର ଆନ୍ସର୍ କ'ଣ ହେଲା 0 ଠାରୁ ଅଧିକା ଆସିଲା, ରୁଟ୍ ଓଭରଟା ଅଧିକା ଆସିଲା, ତେବେ ସେ ଜାଗାରେ ସେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ନହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେବି ପାରେ, କାରଣ ରୁଟ୍ ଥ୍ରୀରେ ବି ଭ୍ୟାଲୁ ଆସିପାରେ। ଆଉ ମୂଳଦ୍ୱୟ ବାସ୍ତବ ଅସମାନ ହେବେ, କାରଣ ଏଠି ଆଲଫା ଓ ବିଟା ଦୁଇଟାଙ୍କ ସମାନ କଦାପି ହେବ ନାହିଁ, ଯେହେତୁ 0ଠୁ ସେ ବଡ଼ ଆସିଛି ଆଉ ମୂଲ୍ୟ ଦୁଇଟା ଅଲଗା ଅଲଗା ବାହାରିବ। ଆଉ ମୂଳଦ୍ୱୟ ପରିମେୟ ହେବେ ଆଉ ଅସମାନ ହେବେ, ମୂଳଦ୍ୱୟ ଅପରିମେୟ ଓ ଅସମାନ ହେବେ। ଦୁଇଟାଙ୍କ ଯଦି ପରିମେୟ ହୁଅନ୍ତି ତାହା ବି ଅସମାନ ହେବେ, ଅପରିମେୟ ହେଲେ ବି ଅସମାନ ମୂଲ୍ୟ ବାହାରିବ। ଆଉ ସେ ଦୁଇଟାର ରୂପ କିଛି ଏଇଭଳିଆ ହେବ, ଆଉ ଯାହାଫଳରେ ଆମେ ଦୁଇଟାଙ୍କୁ ଉତ୍ତର ଅଲଗା ଅଲଗା ପାଇବା, ଏକା ପାଇବା ନାହିଁ କଦାପି। ତ ଇଏ ଥିଲା କ'ଣ ଗୋଟେ ଫାଷ୍ଟ ନିୟମ, ଯେଉଁଟାକି ଡି ଯଦି 0 ଠାରୁ ବଡ଼ ହୁଏ। ତ ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଦେଇଛି, ଡି ଯଦି 0 ହେଇଗଲା, ମାନେ b square minus 4ac ଯଦି 0 ହେଇଗଲା, ତାହେଲେ କ'ଣ ହେଇଯିବ ନା ଟୋଟାଲି ସେ କଲମଟା ହିଁ 0 ହେଇଯିବ, ମାନେ ମାଇନସ୍ ବି ପ୍ଲସ୍ ମାଇନସ୍ ଯେଉଁ ହୋଲ୍ ଡି ଟୁ ହେଇଥିଲା, ତାହେଲେ ଏଇ ଘରଟା 0 ହେଇଗଲେ ତ ଖାଲି ବଳି ପଡ଼ିଲା ବି ବାଇ ଟୁ ଏ। ତାମାନେ ଏଠି କ'ଣ ଗୋଟେ ପ୍ରଥମ ମାନେ ପୁରା ସବୁଠୁ ମେନ୍ କାମ ହେଲା କ'ଣ ନା ଆମେ ବଳି ପଡ଼ିବ ଖାଲି minus b by 2a। ତାମାନେ ମାଇନସ୍ ବି ବାଇ ଟୁ ଏ ମାନେ ଏଠି ଆଲଫା ଯିଏ ବିଟା ବି ସିଏ, ତାମାନେ ମୂଳଦ୍ୱୟ ଏଠି ସମାନ ହେଇଯିବେ, ଅଲଗା ଅଲଗା ହେବେ ନାହିଁ, କାରଣ ଡିଟା 0 ହେଇଯାଇଛି। ଡିକୁ ନେଇକି ଯେଉଁ ଆମର ଚେଞ୍ଜେସ୍ ହେଉଥିଲା ସେ ଚେଞ୍ଜେସ୍ ହେବ ନାହିଁ। ତାହେଲେ ମାଇନସ୍ ବି ବାଇ ଟୁ ଏ ରହିଗଲା, ତାହେଲେ ଆମ ଯେଉଁ ମୂଳ ଦୁଇଟା ରହିବ ସେ ଦୁଇଟା କ'ଣ ହେବ ନା ବାସ୍ତବ ଆଉ ସମାନ। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ନେକ୍ସଟ ହେଉଛି କ'ଣ, ଡି ଯଦି 0 ଠାରୁ ସାନ ରହିଗଲା, ଦେଖ ଆମର ଯେତେବେଳେ କାହାର ବର୍ଗମୂଳ ବାହାରୁଛି, ଧର 4 ବର୍ଗମୂଳ ଆମେ 2 ବାହାର କରୁଛେ, କାରଣ 4 ଗୋଟେ ଯୁକ୍ତାତ୍ମକ ସଂଖ୍ୟା, ତାହେଲେ ମାଇନସ୍ 4 ଆମେ କ'ଣ କରିବା, ମାଇନସ୍ 4 ବର୍ଗ କେମିତି ବାହାରିବ? ମାଇନସ୍ 4ଟା 0 ଠାରୁ ସାନ, ତ ମାଇନସ୍ 4 ବର୍ଗ କ'ଣ ନା ପ୍ଲସ୍ 2 ଲେଖିପାରିବା ନା ମାଇନସ୍ 2 ଲେଖିପାରିବା, କଦାପି ହେଇପାରିବ ନାହିଁ, କାରଣ ଏଇଟା ଗୋଟେ ଅବାସ୍ତବ ମୂଲ୍ୟ ବାହାରିବ ଆଉ କିଛି ତା'ର ମାନେ ହିଁ ନାହିଁ। ତାମାନେ ସେ କ୍ଷେତ୍ରରେ କ'ଣ ହେବ, ତା'ର ମୂଳ ହିଁ ଟୋଟାଲି ବାହାରିବ ନାହିଁ। ବୁଝିଲା? ତ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, ଏକ୍ଜାମ୍ପଲ୍ ଆମେ ଜାଣିପାରିବା, ଏକ୍ଜାମ୍ପଲ୍ ଜାଣିଲେ ତୁମେ ଟିକେ ବୁଝିପାରିବ। ତ ଦେଇଛି କ'ଣ ନା a square minus 2x minus 8 is equal 0। ସେଠି ଏ ଦେଇଛି, ବି ଦେଇଛି, ସି ଦେଇଛି।
ତ ଏଠି ଆମେ ଆଗେ ଡି ବାହାର କରିଦେବା, B square minus 4AC କେତେ? B square minus 4AC ଆମର କେତେ ବାହାରିଗଲା ନା 36। 36 ମାନେ ଜିରୋ ଠାରୁ ସେ ବଡ଼ ହେଉଛି। ଜିରୋ ଠାରୁ ବଡ଼ ହେଉଛି ମାନେ ତା ମୂଳ ଦୁଇଟା ଅଲଗା ଅଲଗା, ଆଲଫା ଆଉ ବିଟା ଦୁଇଟା ଅଲଗା ବାହାରିବ, ପରସ୍ପର ପୃଥକ ହେବେ। ଠିକ୍ ଅଛି। ଆଉ 36 ମଧ୍ୟ ଦେଖ ଗୋଟେ ପୂର୍ଣ୍ଣବର୍ଗ ରାଶି ହେଉଛି, କାରଣ 36ର ରୁଟ୍ ଓଭର 6 ଆସିବ। ତେଣୁ ଯେଉଁ ସଂଖ୍ୟା ବାହାରିବ ଗୋଟେ ପୂର୍ଣ୍ଣବର୍ଗ ରାଶି ହିଁ ବାହାରିବ। ଠିକ୍ ଅଛି। ଇଏ ହେଲା ଡି। ତ ଡିରେ ଏଠି ମଧ୍ୟ ପଏଣ୍ଟ ଦେଇଛି ଦେଖ, ଡି ଯଦି ବଡ଼ ହୁଏ ତାହେଲେ ଆଲଫା ବିଟା ବାସ୍ତବ ସଂଖ୍ୟା ପରସ୍ପର ପୃଥକ ହେବେ ଆଉ ଆଲଫା ବିଟା କଦାପି ସମାନ ହେବେ ନାହିଁ। ଡି ଯଦି ଜିରୋ ହେଲା ତାହେଲେ ମୂଳ ଦ୍ୱୟ ବାସ୍ତବ ସଂଖ୍ୟା ଅଭିନ୍ନ ହେବେ, ଆଲଫା ବିଟା ସମାନ ହେଇଯିବେ। ଡି ଯଦି ଜିରୋଠୁ ସାନ ହେଲା ତାହେଲେ ମୂଳ ଦ୍ୱୟ ଆଲଫା ବିଟା ବାସ୍ତବ ହେବେ ନାହିଁ, କଦାପି ସେ ଆନ୍ସର୍ ହିଁ ବାହାରିବ ନାହିଁ। ତ ଏଇ ତିନିଟାଙ୍କ ଆମକୁ ଆଗକୁ ସର୍ଟ କୋଶ୍ଚିନ୍ କଲାବେଳେ ବହୁତ କାମରେ ଆସିବ। ଏଇ ତିନିଟା ପଏଣ୍ଟକୁ ସଦାବେଳେ ମନେ ରଖିବ। ତ ଆକୁ ନେଇକି ଆମେ ବାକି ତକ ଅଙ୍କ ଆଗକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତା ପୂର୍ବରୁ ଆମକୁ ଆଉ ବହୁତ ସାରା ଆଉ ଜିନିଷ କିଛି ଜାଣିବାର ଅଛି ଏ ବିଷୟରେ, କିନ୍ତୁ ଯେହେତୁ ଆମେ ଏଇଟା ଜାଣିଲେ ତାର ସର୍ଟ କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାଫଳରେ ତୁମେ ଟିକେ ମେଣ୍ଟାଲି କ୍ଲିୟର୍ ହେଇପାରିବ ଯେ ଏଇଟା କେଉଁ ଜାଗାରେ କେମିତି ୟୁଜ୍ ହେଉଛି। ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା। ତ ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ନୂଆ ଅଙ୍କ ସହିତ। ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.